ମାତରମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ସଭିଙ୍କ ପ୍ରିୟ ବସନ୍ତ ଭାଇ, ଆଜି ତାଙ୍କର ଜନ୍ମ ଦିବସ। ସେ 64 ବର୍ଷରେ ଆଜି ପଦାର୍ପଣ କରିଛନ୍ତି। ଆଜି ହେଉଛି ଏକ ପବିତ୍ର ଦିନ, ଅକ୍ଟୋବର ମାସ 2 ତାରିଖ। ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଦିବସ। ଆଜି ପରା ଦିନରେ ବସନ୍ତ ଭାଇଙ୍କର ଜନ୍ମ, ସେଥିପାଇଁ ଏହା ଆମ ପାଇଁ ଏକ ଗର୍ବ ଓ ଗୌରବର ଦିନ। 1959 ମସିହା ଅକ୍ଟୋବର ମାସ 2 ତାରିଖରେ ମାତା କେଶରୀ ସାହୁଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ବସନ୍ତ ଭାଇ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ହେମନ୍ତପାଟଣା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଏହି ଗ୍ରାମର ପୁରାତନ ନାମ ପଦ୍ମାବତୀ ଗ୍ରାମ ଥିଲା, ଯାହା କାଳକ୍ରମେ ମହାନଦୀର ବନ୍ୟାରେ ମହାନଦୀ ଗର୍ଭରେ ଲୀନ ହୋଇଯାଇଛି। ପିଲାଟି ଦିନରୁ ବସନ୍ତ ଭାଇଙ୍କ ବାପା ସ୍ୱର୍ଗତ ନରସିଂହ ସାହୁ ତାଙ୍କୁ କଟକ ନେଇ ଆସିଥିଲେ। କାଳକ୍ରମେ ବସନ୍ତ ଭାଇଙ୍କ ବାପା କଟକରେ ଚାକିରି କରୁଥାନ୍ତି। ପରବର୍ତ୍ତୀ ସମୟରେ ବ୍ୟବସାୟ ମଧ୍ୟ କରୁଥିଲେ। କିନ୍ତୁ ବସନ୍ତ ଭାଇ ପିଲାଟି ଦିନରୁ କଟକ ସହରରେ ରହି ପାଠ ପଢ଼ି ପରବର୍ତ୍ତୀ ସମୟରେ ଚାକିରି କରିଥିଲେ। 1986 ମସିହାରୁ ସ୍ୱଇଚ୍ଛାରେ ଚାକିରି ଛାଡ଼ି ଭାରତୀୟ ମଜଦୁର ସଂଘର ଜଣେ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ରୂପେ ନିଜକୁ ସାମିଲ କରାଇଥିଲେ। ଜୀବନକାଳ ମଧ୍ୟରେ ବହୁ ସଂଘର୍ଷ କରି ଶ୍ରମଜୀବୀ ଭାଇ ଭଉଣୀମାନଙ୍କ ପାଇଁ ଆନ୍ଦୋଳନ କରି ବହୁବାର ଗିରଫ ହୋଇଥିଲେ ଏବଂ ଅନେକ ଥର କାରାବରଣ କରି ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ସଭିଙ୍କ ପାଖରେ ପରିଚିତ ହୋଇପାରିଛନ୍ତି ବସନ୍ତ ଭାଇ। ସେହି ବସନ୍ତ ଭାଇଙ୍କର ଜୀବନୀ ସମ୍ବନ୍ଧରେ କିଛି ଫଟୋଚିତ୍ର ଏବଂ ଗଣମାଧ୍ୟମରେ ବସନ୍ତ ଭାଇଙ୍କର କିଛି ଫଟୋଚିତ୍ର ଆପଣମାନଙ୍କ ନିକଟରେ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରସ୍ତୁତ କରୁଅଛୁ। ବସନ୍ତ ଭାଇ ଏକାଧାରରେ ଜଣେ ବିଶିଷ୍ଟ ଶ୍ରମିକ ନେତା, ସୁସଂଗଠକ, ସୁବକ୍ତା, ସୁଲେଖକ, କବି ଏବଂ ଜଣେ ଆଦର୍ଶ ବ୍ୟକ୍ତିତ୍ୱ। ବସନ୍ତ ଭାଇଙ୍କ ଲେଖନୀରୁ କବିତାଟିଏ। ଯିବି ସେହି ପଥେ ମୁହିଁଲୋ ଜନନୀ ସ୍ୱାର୍ଥର ବଳି ଦେଇ, ଶତ ଶତ କର୍ମୀ ଜାଗ୍ରତ କରିବି ଏ ଦେଶର ହିତ ପାଇଁ। ଭରିଦେବି ମୁହିଁ ସଭିଙ୍କ ହୃଦୟେ ରାଷ୍ଟ୍ରୀୟ ଚିନ୍ତାଧାରା, ଜାଗି ଜଗାଇବି ଜନସମାଜକୁ ଦିନେ ଏ ଦୁନିଆ ସାରା। ବନ୍ଦେ ମାତରମ୍ ଧ୍ୱନି ଦେଇକରି କରିବି ମାଆର ଜୟ, ଅସହାୟ ହୃଦୟେ ସାହସ ଦେଇଣ ତୁଟାଇବି ତାଙ୍କ ଭୟ। ସ୍ୱାର୍ଥର ବଳି ତ୍ୟାଗର କଥା ଭରିଦେବି ହୃଦୟରେ, ବଳିଦାନୀ କର୍ମୀ ନିର୍ମାଣ କରିବି ଏହି କର୍ମଭୂମି ପରେ। ମିଶାଇବି ମୋର ଶରୀର ମାଟିରେ ଏ ଦେଶର କାମ ପାଇଁ, ସବୁ ଝଡ଼ଝଞ୍ଜା ସହିବି ଜୀବନେ ସମାଜର ସେବା ପାଇଁ। ଏକଦା ଦିଲ୍ଲୀଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ନିଜ ମା କେଶରୀ ଦେବୀଙ୍କ ପାଦ ତଳେ ବସନ୍ତ ଭାଇଙ୍କର ଏକ କବିତା ମାଧ୍ୟମରେ ଏକ ନିବେଦନ। ଦେ ବିପଜି ମୋତେ ହୃଦୟ ସାହସ ଶକ୍ତି ପାଇଁକା ଭିକ୍ଷା ମାଗୁଛି ତୋତେ। ରାଜଗାଦି ସିଂହାସନ ମୁଁ ଚାହେଁନି ଆସନେ ବସିବା ପାଇଁ, ଚାହୁଁଛି ଜୀବନେ ଭକ୍ତି ଅର୍ପଣେ ମାନବର ସେବା ପାଇଁ। ଲୋଭ ମୋହ କାମ କ୍ରୋଧ ଅହଙ୍କାର ଦୂର କରିଦେ ମା ମୋର, ସମାଜ ସେବାରେ ଅର୍ପିତ ହେବି ଆଜି ମୁଁ ସନ୍ତାନ ତୋର। ମୁକ୍ତି ପାଇଁକା ଶକ୍ତି ଚାହେଁ ମା ସଂଗ୍ରାମ ପଥ ପାଇଁ, ଶୋଷଣ ବିରୁଦ୍ଧେ ସଂଗ୍ରାମ ମୋର ଲକ୍ଷ୍ୟ ହାସଲ ପାଇଁ। ସୁପ୍ତ ସମାଜେ ଜାଗୃତି ପାଇଁ ବାହାରିଛି କର୍ମ ପଥେ, ତୋହରି କରୁଣା କରିବୁନି ଊଣା ସାହା ହେଉଥିବୁ ସାଥେ। ଭୀରୁର ମରଣ ଚାହେଁନି ଜୀବନେ ଚାହେଁ ବିଜୟୀ ମରଣ, ସଂଗ୍ରାମ କ୍ଷେତ୍ରେ ବଳିଦାନ ପାଇଁ ପୂଜେ ତୋହରି ଚରଣ। କେତେ ମାତୃଭୂମିର ରକ୍ଷା ପାଇଁକା ନିଜେ ସମର୍ପିତ ଥିଲେ। ମାଗୁଛି ଭିକ୍ଷା ନେଉଛି ଦୀକ୍ଷା ହାତରେ ଅନ୍ଧକାରରେ ଜ୍ୟୋତି ପ୍ରକାଶିକି ସମାଜ କରିବି ପାରି। 2022 ମସିହା ସେପ୍ଟେମ୍ବର 21 ତାରିଖରେ କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋର ସହରଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଦାବିରେ ଦେଶବ୍ୟାପୀ ଆନ୍ଦୋଳନ। ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ କନଷ୍ଟ୍ରକ୍ସନ ମଜଦୁର ମହାସଂଘ ଆହ୍ୱାନରେ ଶ୍ରମମନ୍ତ୍ରୀ ଦାବିପତ୍ର ଗ୍ରହଣ କରି ଭାଷଣ ଦେଉଛନ୍ତି। ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେଉଛନ୍ତି ବସନ୍ତ ଭାଇ। ବସନ୍ତ ଭାଇଙ୍କର ଏକ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଏକାଠି କରିବି, ସାରା ଓଡ଼ିଶାକୁ ଏକ କରିବି, ତାପରେ ସାରା ଭାରତକୁ ଏକ କରିବି, ଭାରତର ନେତୃତ୍ୱ ନେବ ଓଡ଼ିଶା ଓ ବିଶ୍ୱର ଦରବାରରେ ଏ କଥା ପଡ଼ିବ। ତାହା ମଧ୍ୟ ସତ ହେଲା। ପ୍ରଥମେ ଅଙ୍ଗନବାଡ଼ିର ସଂଗଠନ ଗଠନ ହେଲା।
ତାପରେ All Odisha Anganwadi Ladies Workers Association, ତାପରେ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ। ଉକ୍ତ ମହାସଂଘର ପ୍ରଥମ ସାଧାରଣ ସମ୍ପାଦିକା ଭଉଣୀ ସୁଚିତ୍ରା ମହାପାତ୍ର। 2003 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାରୀ ବାସଭବନରେ ସଂଘ ତରଫରୁ ସମ୍ବର୍ଦ୍ଧିତ ସଭା। ସେଦିନ ବସନ୍ତ ଭାଇଙ୍କ ସ୍ୱପ୍ନ ସାକାର ହୋଇଥିଲା ଓ ସେଦିନ ବସନ୍ତ ଭାଇଙ୍କ ଆଖିରୁ ଲୋତକର ଧାର ବହି ଚାଲିଥିଲା। ପରବର୍ତ୍ତୀ ସମୟରେ ଭଉଣୀ ସୌଦାମିନୀ ଦାସ ମହାସଂଘର ସର୍ବଭାରତୀୟ ସଭାପତି ହେଲେ। ତାପରେ ଭଉଣୀ ଅଞ୍ଜଳି ପଟେଲ ମହାସଂଘର ସର୍ବଭାରତୀୟ ସାଧାରଣ ସମ୍ପାଦିକା, ପରବର୍ତ୍ତୀ ସମୟରେ ସଂଗଠନ ସମ୍ପାଦିକା। ଅନ୍ତର୍ଜାତୀୟ ଶ୍ରମ ସମ୍ମିଳନୀରେ ଯୋଗଦାନ କରି ଭାରତୀୟ ମଜଦୁର ସଂଘର ପ୍ରତିନିଧି ମଣ୍ଡଳୀଙ୍କ ସହ ଏଥିପାଇଁ ଲାଗିଥିଲା 40 ବର୍ଷର ଦୃଢ଼ ସଂକଳ୍ପ, ଅକ୍ଳାନ୍ତ ପରିଶ୍ରମ, ସେବା ଓ ସମର୍ପଣ, ନିଷ୍ଠାପର ଉଦ୍ୟମ ଯୋଗୁଁ ଏହା ସମ୍ଭବପର ହୋଇପାରି। ଏକଦା ଗଞ୍ଜାମ ଜିଲ୍ଲାକୁ ଯିବା ସମୟରେ ପୁରୀ ବସଷ୍ଟାଣ୍ଡଠାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉପରେ ଏକ କାଉ ମଳତ୍ୟାଗ କରିଥିବାର ଦେଖି ବସନ୍ତ ଭାଇ ଖୁବ୍ ମର୍ମାହତ ହୋଇପଡ଼ିଥିଲେ ଏବଂ ଏହି ଉପଲକ୍ଷେ ଗୋଟେ କବିତାଟିଏ ଲେଖିଥିଲେ। ଗୋପବନ୍ଧୁ ତୁମେ ଦେଖିଯାଅ ଥରେ ଭାଗ୍ୟ ଦଶା ଉତ୍କଳର, ଅନ୍ୟାୟ ଅତ୍ୟାଚାର ଚାରିଆଡ଼େ ନାରୀ ହୁଏ ବଳାତ୍କାର। ତୁମ ଫଟୋଚିତ୍ର ଲାଗେ ଅଫିସରେ ଲୋକ ଦେଖାଣିଆ ଭଳି, ବ୍ୟକ୍ତିଗତ ସ୍ୱାର୍ଥେ ସଭିଏଁ ଲାଗିଲେ ଦେଶ ଚିନ୍ତା ପାଦେ ଦଳି। ତୁମ ନାମ ଧରି ହେଉଛନ୍ତି ପାରି ଅନେକ ଏ ସମାଜରେ, ନେତାଙ୍କ ନେତୃତ୍ୱ ଅଭାବ ହୋଇଲା ଆଜିର ଏ ଦୁନିଆରେ। ରକ୍ଷକ ତ ଆଜି ଭକ୍ଷକ ସାଜଇ ଶାସନର ଦରବାରେ, ଗୋପବନ୍ଧୁ ତୁମେ ପୁନର୍ଜନ୍ମ ନିଅ ଉତ୍କଳର ଭୂମି ପରେ। ଧୂଳି ଧୂସରିତ ତବ ପ୍ରତିମୂର୍ତ୍ତି ନାହିଁ ଟିକେ ସୁରକ୍ଷାରେ, କେତେ ଦୁଃଖ କଷ୍ଟ ସହିଥିଲ ତୁମେ ପ୍ରମାଣ ଯେ କାରାଗାରେ। କାନ୍ଦୁଛନ୍ତି ଆଜି ଉତ୍କଳୀୟବାସୀ ଶୋଷଣର କାରାଗାରେ, ଅନୀତି ଦୁର୍ନୀତି ଚାଲୁଅଛି ଆଜି ଆଜିର ଏ ସମାଜରେ। ତବ ଆଦର୍ଶକୁ ବିକ୍ରୟ କରିଣ ନେତାମାନେ ଚଳୁଛନ୍ତି, ବଡ଼ ବଡ଼ କଥା ସମାଜବାସୀଙ୍କୁ ପ୍ରତିଦିନ କହୁଛନ୍ତି। ପ୍ରଗତିବାଦର ବାନା ଉଡ଼ାଇଲେ ସମାଜ ବିକାଶ ନାମେ, ଟିଭି ରେଡ଼ିଓ ଓ ଖବରକାଗଜେ ଭାଷଣ ତାହାଙ୍କ କାମେ। ଶୋଷଣ ବିହୀନ ଶାସନ ଚାହୁଁଛି ପୁଣ୍ୟଭୂମି ଏ ଉତ୍କଳ, ଜଗତ କଲ୍ୟାଣ ହିତ ଉଦ୍ଦେଶ୍ୟରେ ଡାକେ ଆଜି ନୀଳାଚଳ। ପରବର୍ତ୍ତୀ ସମୟରେ ଆଉ ଦିନେ ଯେତେବେଳେ ସେହି ସ୍ଥାନକୁ ବସନ୍ତ ଭାଇ ଯାଇଥିଲେ, ତାର ବହୁତ ପରିବର୍ତ୍ତନ ଆସିଛି। ଏହା ଦେଖି ସେ ମଧ୍ୟ ଖୁବ୍ ଆନନ୍ଦ ବିଭୋର ହୋଇପଡ଼ିଥିଲେ। ସଂସ୍କୃତି, ସମାଜସେବା ଆଦି ବିଭିନ୍ନ କ୍ଷେତ୍ରରେ ତାଙ୍କର ସ୍ୱାକ୍ଷର ସମୁଜ୍ଜଳ। ନାନା ଘାତ ପ୍ରତିଘାତକୁ ସାମ୍ନା କରି ବ୍ୟସ୍ତ ବହୁଳ କର୍ମମୟ ଜୀବନଧାରା ଭିତରେ ଅନ୍ୟ ପାଇଁ କିଛି କରିବାର ଆଗ୍ରହ ଓ ଆସକ୍ତି ହିଁ ତାଙ୍କର ବ୍ୟକ୍ତିତ୍ୱକୁ କରିଛି ଗରୀୟାନ। ଦୁସ୍ଥ, ଅବହେଳିତ, ଅସହାୟ ମଣିଷଙ୍କ ଓଠରେ ଟିକେ ହସ ଫୁଟାଇବା ପାଇଁ ସେ ସବୁ ସର୍ବଦା ଚେଷ୍ଟିତ ଏବଂ ନିଜର ଜୀବନକୁ ସେ ଉତ୍ସର୍ଗ କରିଛନ୍ତି। ସେଥିପାଇଁ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଛି ତଥା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସମ୍ମାନିତ କରାଯାଇଛି। ବସନ୍ତ ଭାଇଙ୍କ ଲେଖନୀରୁ ଆଉ ଏକ କବିତା। ଆସିଅଛୁ ଏକ, ଯିବୁ ଆମେ ଏକା, ସଙ୍ଗେ କିଛି ନେବା ନାହିଁ। ସମାଜରେ ଆମେ ଜନମ ହୋଇଛୁ ସମାଜର କାମ ପାଇଁ। ମୃତ୍ୟୁ ତ ଆମର ହୋଇବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ପୋକମାଛି ପରି ମରିବା ଅପେକ୍ଷା ମରିବା ଯେ ଦେଶ ପାଇଁ। କାରାଗାରେ ବନ୍ଦୀ ରହି କାରାବନ୍ଦୀ କରିବି ସମାଜ କାମ। ପ୍ରେରଣା ପାଇବି କର୍ମକ୍ଷେତ୍ରରୁ, ସେହି ମୋର ତୀର୍ଥଧାମ। ଗୋଟିକର ନୁହେଁ କୋଟି କୋଟି ପାଇଁ ଚିନ୍ତା ମୁହିଁ କରୁଥିବି। ଅଲିଭା ଦୀପର ଜ୍ୟୋତି ହୋଇକରି ସଦା ମୁହିଁ ଜଳୁଥିବି। ଅସ୍ଥି ମଜ୍ଜା ମୋର ଜଳି ପୋଡ଼ି ସବୁ ପାଉଁଶ ହୋଇବ ଦିନେ। ପ୍ରତି ରକ୍ତବିନ୍ଦୁ ତୈଳ ରୂପରେ ଜଳୁଥିବ ସଦାଦିନେ। ଅନ୍ଧକାର ଦୂର କରିବି ସମାଜୁ ତ୍ୟାଗଭରା ଜ୍ୟୋତି ପାଇଁ। ବିପ୍ଳବୀ ଜୀବନ ସାର୍ଥକ ହୋଇବ ମାତୃଭୂମି ରକ୍ଷା ପାଇଁ। ଆଜିର ଏହି ପବିତ୍ର ଦିବସରେ ବସନ୍ତ ଭାଇଙ୍କ ଜନ୍ମଦିନ ଅବସରରେ ତାଙ୍କର ସୁସ୍ଥ, ନିରାମୟ, ଦୀର୍ଘ ଜୀବନ କାମନା କରୁଅଛୁ।